ଅଯୋଧ୍ୟାରେ ଶ୍ରୀରାମ ଭବ୍ୟ ମନ୍ଦିର ଓ ଶ୍ରୀଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଗାଁରୁ ସହର ଉତ୍ସବ ମୁଖର। କଳାହାଣ୍ଡି ଜିଲ୍ଲା ନର୍ଲାର ବାଳିପଡ଼ା ବଣିକ ସଂଘ ପକ୍ଷରୁ ସୋମବାର ଭୋରୁ ଏମ୍ ରାମପୁର ବ୍ଲକ ରାଧାକୃଷ୍ଣ ମନ୍ଦିରରୁ ଏକ ବିରାଟ ମଶାଲ ଶୋଭାଯାତ୍ରାରେ ବାହାରି ଜୟ ଶ୍ରୀରାମ ଧ୍ୱନିରେ ବାଳିପଡ଼ା ତ୍ରିନାଥ ମନ୍ଦିରରେ ପହଞ୍ଚି ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହିତ ସନ୍ଧ୍ୟାରେ 501 ଦୀପଦାନ କରି ଦୀପାବଳି ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମରେନ୍ଦ୍ର ଭୋଇ, ବାଲାଜୀ ବେହେରା, ମହେନ୍ଦ୍ର ସାହୁ ଏବଂ ଅମନ ସାହୁ ସହଯୋଗ କରିଥିଲେ। ସେହିପରି ନର୍ଲା, ତୁଳାପଡ଼ା, ଶେରଗଡ଼, ଉଫେର, ବାଗପୁର ଆଦି ବହୁ ଗ୍ରାମମାନଙ୍କରେ ପ୍ରଭୁ ଶ୍ରୀରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ମହା ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି।
ମହାପୁଣ୍ୟ ମହାତିଥି ଅଭିଜିତ ମୁହୂର୍ତ୍ତରେ ଭଗବାନ ଶ୍ରୀରାମଙ୍କର ଆଜି ଅଯୋଧ୍ୟାରେ ତାଙ୍କର ନୂତନ ପ୍ରାସାଦକେ ପ୍ରବେଶ କରୁଛନ୍। ତାଙ୍କର ନୂତନ ବିଗ୍ରହ ସ୍ଥାପନା ହଉଛେ ପ୍ରାଣ ପ୍ରତିଷ୍ଠା ହେତୁ ଆଜି ଆମର ତୁଳାପଡ଼ା ଗ୍ରାମରେ ଆଜି ଆମର ଯୁବକ ଭାଇମାନେ, ରାମ ଭକ୍ତମାନେ ଆଜି ଗୋଟେ ବାଇକ୍ ରାଲି କରି କରି ପ୍ରଭୁ ଶ୍ରୀରାମକେ ସମ୍ବର୍ଦ୍ଧନା କରି କରି ରାମ ନାମ ରାମ ନାରା ଦେଇକରି ଚାଲୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମେ ଏଡ଼େ ବଡ଼ ଆୟୋଜନ କରିଛୁ, ତାର କାରଣ ହେଲା ଆଜି ଆମର ଯେନ୍ 500 ବର୍ଷର ଯେନ୍ ଅପେକ୍ଷା ଥିଲା।
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମର ପୂର୍ବପୁରୁଷମାନେ ବଳିଦାନ ଦେଇଥିଲେ। ଜୟ ଜୟ ଶ୍ରୀରାମ। ଆମେ କୋର୍ଟ କଚେରୀ ହେଇକିରି ଦୁଇ ଉଭୟ ପାର୍ଟି ଭିତରେ ଝଗଡ଼ା ହେଇକିରି କେତେ ବଳିଦାନ ହେଇଛେ, କେତେ ଲୋକ ତାଙ୍କର ପ୍ରାଣ ତ୍ୟାଗି ଦେଇଛନ୍। ଆଜି ଆମେ ସୌଭାଗ୍ୟ ସହିତ ଆମେ ଆଜି ଦେଖା ପାଇଲୁ, ଯେଥିର୍ଲାଗି ଆଜି ଆମେ ଏଇ ଆୟୋଜନ କରିଛୁ। ଆଜି ଶ୍ରୀରାମ ମନ୍ଦିର ଅଯୋଧ୍ୟାଠାରେ ଭଗବାନ ଶ୍ରୀରାମକୃଷ୍ଣଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେଥିର୍ଲାଗି ଆମେ ଗୋଟେ ବିଶାଳ ସମାବେଶ, ଆମେ ଗୋଟେ ବିଶାଳ ର୍ୟାଲି ଆୟୋଜନ କରିଥିଲୁ, ଯେନ୍ଟାକି ବାଲିପଡ଼ାନୁ ବାହାରି କରି ରାମପୁର ଶ୍ରୀରାମ ମନ୍ଦିର ଯାଇକରି ସେଠୁ ଆମେ ମଶାଲ ଆଣିକିରି ଏଠି ବାଲିପଡ଼ା ଥାନା ତ୍ରିନାଥ ମନ୍ଦିର ସାମ୍ନାରେ ଆମେ ଦୀପ ପ୍ରଜ୍ୱଳନ କରିବୁ।
ନର୍ଲାରୁ ମାୟାଧର ତ୍ରିପାଠୀଙ୍କ ରିପୋର୍ଟ, କାମୟାବ ଟିଭି।